କେତେ ବର୍ଷ ହେଲାଣି?
ବାହାଘର 10 ବର୍ଷ ହେଲା ହେଲାଣି।
ବାହାଘର 10 ବର୍ଷ ହେଲାଣି?
ହଁ।
ଆଉ ତମର ହବନି?
ନିରାଶ କରନ୍ତୁନି।
ଆଉ ତମର ହବନି।
ଟିକେ ଦୟା କରନ୍ତୁ ଆମକୁ।
ବଡ ଆଶା ନେଇକି ଆସିଛୁ ଆମେ ଦୁହେଁ।
ଆଚ୍ଛା, ଆଶା ନେଇକି ଆସିଥିଲ। ଆଚ୍ଛା, ଆଗରୁ କୋଉଠି କୋଉଠି ଯାଇଛ?
ଶିବ ଠାକୁର ପୁଣି ପଚାରିଲେ, ବୋଲେ ଆଗରୁ କୋଉଠି କୋଉଠି ଯାଇଥିଲ?
ନାଇଁ, ମୁଁ କହିବା କଥା, ଯଦି ତମର ଜ୍ୱର ହେଲା, ଗାଁ ଗହଳି ଆଗ ମେଡିସିନ ଖାଉଛ, ତାପରେ ଭଲ ହଉନି, ନୟାଗଡ଼ ଯାଉଛ, ଭଲ ହେଲାନି, ନୟାଗଡ଼ ଛାଡ଼ିଦବ, କଟକ କି ଭୁବନେଶ୍ୱର। ସେଠି ଭୁବନେଶ୍ୱର କଟକ ଯୋଉ ଡାକ୍ତର ଦେଖିବେ, ତମ ପ୍ରେସକ୍ରିପସନ କଣ ଅଛି ସବୁ ଦେଖା, କଣ ଖାଇଛ, ରିପୋର୍ଟ ଦେଖା।
ରିପୋର୍ଟ ଦେଖା।
ରିପୋର୍ଟ ଦେଖିଲା ପରେ ତାପରେ ଯାଇକି ତମକୁ ଦିଆଯିବ। ସେମିତି ଦେଖନ୍ତୁ, ତମ ରିପୋର୍ଟ ଦେଖା, ତାପରେ ମୋ ଷ୍ଟୋରରେ ଦେଖିବି ଛୁଆ ଅଛି କି ନାହିଁ, ତାପରେ ତମକୁ ଦେବି।
କଣ କହିଲେ, ଷ୍ଟୋର?
ହଁ, ଛୁଆର ଷ୍ଟୋର ମୁଁ।
ଛୁଆ ପିଲା ଗୋଟେ ଷ୍ଟୋର ବି କରିଛନ୍ତି ଶିବ ଠାକୁର।
ଆଉ କଣ?
ଆଚ୍ଛା।
ଆଉ ବରଫ ଦେଇକି ରଖୁଛନ୍ତି ପିଲାଙ୍କୁ।
ଦିନ ବାର ଦେଖି ଆସୁନ ଆଉ। ହଁ।
ପ୍ରଭୁ, ବଡ ଆଶା ନେଇକି ଆସିଛୁ।
ଆଜ୍ଞା।
ମୁଁ ଜାଣିଛି, ସୋମବାର ଆସିଛ, ମୁଁ ଜାଣିଛି।
ନିରାଶ କରିବେନି ପ୍ରଭୁ।
ହଁ?
ହଁ।
ନିରାଶ କରିବିନି, ରହ। ଯୋଉ ଯାଇଥିଲ କଟକ, କଣ ଖାଇଥିଲ କୋଉଠୁ?
ହଁ, କେତେ ଟଙ୍କା କେତେ ଆଜ୍ଞା ଔଷଧ ଖାଇଥିଲୁ, ତଥାପି ହେଲାନି।
ଶେଷକୁ କଟକ ବଡ ମେଡିକାଲ ଯାଇଥିଲ?
ହଁ, ବଡ ମେଡିକାଲ ଯାଇଥିଲୁ, 6 ନମ୍ବର, ସେଠି ବି ହେଲାନି।
ତଥାପି ପଳାଙ୍କ ଯାଇଥିବ?
ଯାଇଥିଲୁ।
ସେଠି ହେଇନଥିବ?
ସେଠି ସେ ଚେରମୂଳି ଦେଲେ, ତଥାପି ହେଲାନି।
ହେଲାନି? ସେ ତ ହାତ ହାତ ସମତି ଦଉଛ ଟିକେ ଟିକେ, ସେଥିରେ ହେଲାନି?
ନା।
ତାହେଲେ ଶୁଣ, କେତେ ମୁଁ ଦେଖେ ଦେଖେ।
ଦେଖ ଦେଖ, ଷ୍ଟୋର।
ଶୁଣ ଭକ୍ତା।
ହଁ।
ଶୁଣ ଭକ୍ତ, ତମେ ଠିକ ବାର ଆଜି ଆସିଛ। ଗୋଟିଏ ପୁଅଟି ଅଛି ମୋ ପାଖରେ।
ହଁ।
ଆଜି କିଛି ଦିନ ପରେ ଯାଅ, ନେଇଯାଅ। କିଛି ଦିନ ପରେ ଭୋଗଟା ନବ, ଭୋଗଟା ଦେବି ନା, ଭୋଗଟା ଆଣିଦେବି ନା।
ଦିଅନ୍ତୁ, ଦିଅନ୍ତୁ।
ଏ ଭୋଗଟା ନେଇକି ଯିବ।
ହଁ।
ଏ ପାଇଦବ। କିଛି ଦିନ ପରେ ତମ କୋଳରେ ଗୋଟେ ପୁତ୍ର ସନ୍ତାନ ହବ।
ଶୁଣିଲ, ଠାକୁରଙ୍କର ଆଶୀର୍ବାଦ ହେଲା।
ହ୍ୟାଲୋ।
ଆମେ କିଛି ଦିନ ପରେ କୋଳରେ ପାଇବା ପୁତ୍ର ସନ୍ତାନ। ଆଉ ପ୍ରଭୁ କହିଲେ ତାର ପରମାୟୁ ହେବ 120 ବର୍ଷ।
120 ବର୍ଷ ଆୟୁଷ ହବ।
ହେଲେ
ରାଣୀ।
ହଁ।
କଣ କାଠ କାଠ ହଉଛ?
ତମେ ଯଦି ଦବ, ଆମେ ତମ ମୁଣ୍ଡରେ 108 ବେଲପତ୍ର ଚଢେଇବୁ।
ଆଉ ସେଇଟା ନାହିଁ, ମୁଁ ଦେବି। 10 ମାସ 10 ଦିନ ହେଲେ ଅପେକ୍ଷା କରିବ।
ହଁ।
ଇଏ ଆଉ ଅତର୍ଚା ହବନି, କହିବନି ଯେ 4-5 ଦିନ ଭିତରେ ଦବାକୁ।
ନାଇଁ ନାଇଁ।
ଇଏ 10 ମାସ 10 ଦିନ ଅପେକ୍ଷା କରିବ।
ଟିକେ ଦୟା କର।
ଚେର ଟିକେ ନିଅ।
ହଁ।
ପ୍ରଥମରୁ ତମେ ରୋଲ ବାଣ୍ଟିଲ, ଯିଏ ଯୋଉ ଭୂମିକା ରହିବା କଥା ସିଏ ସେଇ ଭୂମିକାରେ ରହିବ।
ଆଉ ନାହିଁ।
ଭୁଲ ଭାଲ କରିବ, ଗୋଟାଏ ବି ପଇସା ଦେବିନି ତମକୁ।
ଦି ଜଣ। ହଁ, ଯା କାମ ଯା।
ହଁ, ଠିକ ଅଛି।
ଯା, କାମ ଯା।
ଆଜ୍ଞା, ବରପ୍ରାପ୍ତ ହେଇଗଲେ ରାଜାରାଣୀ।
ଆଜ୍ଞା।
ବରପ୍ରାପ୍ତ ହୋଇ ରାଜାରାଣୀଙ୍କର ଆନନ୍ଦ କହିଲେ ନ ସରେ। ଖୁସି ମନରେ ଯାଉଛନ୍ତି ରାଜାରାଣୀ।
ବାସ୍ ବାସ୍, ତାପରେ କଣ ହେଲା?
ହେଲା କଣ?
ହେଲା କଣ?
କହିଲେ, ଶୁଣିବେ ପୁଣି କଜନ ଦେଇ
କରି ମନ, ଯାହା ଯାହା ନ୍ୟାୟ ମାନ ହେ ହେବ ଆଲୋଚନା। ଆଲୋ ରାତି ତ ପାହି ଗଲାଣି ଲୋ, ରାତିଲେଣି କାଉ, କେତେ ନିଦ ଶୋଇ ଅଛୁଲ ମଣିଆର ବୋଉ।
ଏ କଥାକୁ
ଜାଣିଦେଲେ ସତ୍ୟ ନାରାୟଣ, ଫକୀର ବେଶକୁ ପ୍ରଭୁ ହେ କରିଲେ ଧାରଣ। ଆରେ କଣ୍ଟିଲରେ ମାଧବ ତୁ ସେ କେତେ କାହିଆ।
ଦେଖି ସୁନା ବେଶ ଦେଖି
ମାରିଲା। ଚାଲରେ ଚାଲରେ କାଳିଆ କସରା ଚାଲ।
ଧୀରେ ଆଜ୍ଞା।
ହୁଁ।
ଏ କଥାକୁ ଜାଣିପାରିଲେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ।
ବାহ ବାହ।
ଖୁସି ମନରେ ଫେରି ଆସୁଛନ୍ତି ବର ପାଇକରି ରାଜାରାଣୀ।
ବାହ।
ଫକୀର ବେଶକୁ ଧାରଣ କରି ଏ ରାଜାରାଣୀଙ୍କର ଫେରିବା ବାଟରେ ଅପେକ୍ଷା କରିଛନ୍ତି ନାରାୟଣ।
ହଁ।
ରାଜାରାଣୀ ଫେରି ଆସୁଛନ୍ତି, ଅପେକ୍ଷା କରିଛନ୍ତି ଫକୀର ଗୋସେଇ।
ଆଜ୍ଞା।
ହଠାତ ପଚାରିଦେଲେ ଏ ଫକୀର ଗୋସେଇ, ବୋଲେ ତୁମେ କିଏ ଆସେ?
ହଁ ହଁ। ଆମେ ବରୁଣ ସହରର ରାଜା ରାଣୀ। ଏ ରାଣୀ, ମୁଁ ରାଜା।
କୁଆଡେ ଯାଇଥିଲ?
ଯାଇଥିଲି ଶିବ ମନ୍ଦିରକୁ।
କଣ ପାଇଁ?
ଶିବ ମନ୍ଦିରକୁ ଯାଇଥିଲୁ ଆମ ଦୁଃଖ ଜଣେଇବାକୁ। ଆମ କୋଳରେ ସନ୍ତାନ ସନ୍ତତି ନଥିଲେ, ପ୍ରଭୁଙ୍କୁ ଦୁଃଖ ଜଣେଇଲୁ। ସେ ଗୋଟେ ପୁତ୍ର ସନ୍ତାନ ବର ଦେଇଛନ୍ତି, ତାର ଆୟୁଷ ହଉଛି 120।
ରାଜା, ତମେ ସେ କଥାକୁ ସତ୍ୟ ବୋଲି ମାନି ନେଇଛ?
ହଁ। ସତ୍ୟ ଅଛି।
ନାଇଁ, ସେ କଥାକୁ ଭୁଲି ଯାଅ।
ହଁ? କାହିଁକି?
ମୁଁ ତୁମକୁ ଏକ ସୁନ୍ଦର ପ୍ରସ୍ତାବ ଦେବି।
କଣ ଦବ?
ତମେ ଯଦି ମୋ ପ୍ରସ୍ତାବରେ ରାଜି ହେବ, ତେବେ ତୁମ କୋଳେ ପୁତ୍ର ସନ୍ତାନ ହେବ।
ହଁ ହଁ କଣ?
ତାର ପରମାୟୁ ହେବ 120 ବର୍ଷ।
କଣ ତମ କଥା ଫକୀର?
ତୁମେ ଯଦି ସତ୍ୟନାରାୟଣ ଠାକୁର ଶିରିଣୀ ମିଠେଇ ଦେଇ ଷୋଳ ପାଲା ଦେବ, ତେବେ ତୁମ କୋଳେ ପୁତ୍ର ସନ୍ତାନ ହେବ।
ହଁ। ହଁ। ନା ନା ଫକୀର, ମୁଁ ହଉଛି ହିନ୍ଦୁ ରାଜା, ମୁଁ ସେ ଠାକୁରଙ୍କୁ ଶିରିଣୀ ମିଠା ଦେଇପାରିବି ନାହିଁ। ମୁଁ ହଉଛି ହିନ୍ଦୁ, ମୁଁ ତାଙ୍କୁ ପୂଜା ଦେଇପାରିବିନି।
ରାଜା ଏଇ ସମୟରେ କହିଦେଲେ, କହିଲେ ମୁଁ ହିନ୍ଦୁ ରାଜା, ନାରାୟଣ ମୁସଲମାନଙ୍କର ଠାକୁର, ମୁଁ ହିନ୍ଦୁ ରାଜା ହୋଇ ସେ ମୁସଲମାନ ଦେବକୁ ପୂଜା କରିବି ନାହିଁ।
ବାह ବାହ। ହଁ। ଠାକୁର। ପୂଜା ଦେବିନି। ନାଇଁ, ଆଉ କଣ ପଚାରୁଛୁ? ପୂଜା ଦେବିନି।
ଫକୀର ବୁଝେଇଲେ, କହିଲେ ହେ ରାଜା, ନାରାୟଣ ଯେ କେବଳ ହିନ୍ଦୁଙ୍କର ବା ମୁସଲମାନଙ୍କର ନୁହଁ, ସେ ଉଭୟଙ୍କର ଠାକୁର।
ହଁ। ହଁ। ଆଉ ଆଉ କଣ ସେ? ହଁ।
ହିନ୍ଦୁର ଠାକୁର ଏବଂ ମୁସଲମାନଙ୍କର ଠାକୁର, ଉଭୟଙ୍କର ଠାକୁର ହେତୁ ନାମ ତାଙ୍କ ସତ୍ୟବୀର ଆଲ୍ଲା।
ହଁ। ବାସ୍। ହୁଁ। ସତ୍ୟ ଆଲା।
ହଁ।
ସତ୍ୟ ଆଲାକୁ ମୁଁ ଶିରିଣୀ ଦେଇଦେବିନି, ଶିରିଣୀ ମିଠା ଦେଇପାରିବିନି। ସତ୍ୟ ଆଲା ସେ ମୁସଲମାନ ଠାକୁର, ମୁଁ ହଉଛି ହିନ୍ଦୁ ରାଜା। ଶୁଣ ଫକୀର,
ତୁମ ମନରେ ଇଏ ଭ୍ରାନ୍ତ ଧାରଣା ରାଜା।
ମୁଁ ପୂଜା ଦେବିନି କି ଦେଇନି, ଚାଲି ଯାଅ।